ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ରାଜ୍ୟ ସରକାର ମହାମାରୀ କରୋନା ପାଇଁ ଲକଡାଉନ ଓ ସଟଡାଉନ ଘୋଷଣା କରିଛନ୍ତି। ଅଦୃଶ୍ୟ ଭୂତାଣୁ ଧନୀ ଗରିବ କାହାକୁ ଛାଡୁନାହିଁ, ଯାହାଫଳରେ ବୋରିଗୁମା ବ୍ଲକରେ ଦିନକୁ ଦିନ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। କୋଭିଡ କଟକଣା ଯୋଗୁଁ ବିବାହ, ବ୍ରତ ଇତ୍ୟାଦିରେ 25 ଜଣଙ୍କୁ ନେଇ କରିପାରିବେ, କିନ୍ତୁ ଭୋଜି ଖାଇପାରିବେ ନାହିଁ। ରାଜ୍ୟ ସରକାର ମାର୍ଗଦର୍ଶିକା ଜାରି କରିଛନ୍ତି, କିନ୍ତୁ ଅମାନିଆ ଲୋକେ ସରକାରଙ୍କ ନିୟମକୁ ନ ମାନି ଭୋଜି ଭାତର ସମାରୋହ କରିଚାଲିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବୋରିଗୁମା ବ୍ଲକ ଶଶାହାଣ୍ଡି ନିକଟସ୍ଥ ପୂଜାରୀ ସାହିରେ। କୌଣସି ସୂତ୍ରରୁ ଖବର ପାଇ ବୋରିଗୁମା ତହସିଲଦାର ସୁଭାଷ ଚନ୍ଦ୍ର ରଇତ ଓ ପୋଲିସ ଚଢ଼ାଉ କରିଥିଲେ। ଆୟୋଜକଙ୍କ ଠାରୁ 5000 ଟଙ୍କା ଜରିମାନା ଆଦାୟ କରିଥିଲେ। ଖବର ନେବାରୁ ଜଣାପଡ଼ିଛି ଯେ ଉକ୍ତ ସମାରୋହ ପାଇଁ କୌଣସି ଅନୁମତି ପତ୍ର ମଧ୍ୟ ନେଇନଥିଲେ। ଅନ୍ୟପଟେ ଶଶାହାଣ୍ଡି ସରପଞ୍ଚ ନବୀନ ଭଦ୍ରା ମଧ୍ୟ ଏ ବିଷୟରେ ଅବଗତ ନଥିବା କହିଥିଲେ। ସରକାରଙ୍କ ବହୁ ସଚେତନତା ପରେ ମଧ୍ୟ ଲୋକେ ସଚେତନ ନ ହୋଇ ଏଭଳି କରୋନା ସଂକ୍ରମଣକୁ ପ୍ରୋତ୍ସାହନ ଦେଉଥିବାରୁ ସ୍ଥାନୀୟ ବୁଦ୍ଧିଜୀବୀ ଏହାକୁ ଘୋର ନିନ୍ଦା କରୁଛନ୍ତି।